ପାରୁଛୁ, ବହୁତ ଖୁସି ଲାଗୁଛି।
ନୂଆ ପ୍ଲାଟଫର୍ମ ମିଳିଛି, ଆଉ ଯେଉଁଟା ଆଗକୁ ଯିବା ପାଇଁ, ଆଗକୁ ବଢ଼ିବା ପାଇଁ, ଆମର ନୂତନ ଓଡ଼ିଶା ପାଇଁ।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା।
ମାଲକାନଗିରି ପାଇଁ ଗୋଟେ ଜବରଦସ୍ତ ତାଳି ଆସିବା ଦରକାର। Come on, boys and girls.
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏଇ ଯେଉଁ ନୂଆ ଓ କାର୍ଯ୍ୟକ୍ରମର ପରିକଳ୍ପନା, ଏକ ଯୁଗାନ୍ତକାରୀ ପଦକ୍ଷେପ ସେ ନେଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ଏବଂ ପରିପ୍ରକାଶ ପାଇଁ ଏହା ହେଉଛି ପ୍ରକୃତ ପ୍ଲାଟଫର୍ମ।
କଲଚରାଲ ଆକ୍ଟିଭିଟିଜ୍, ସ୍ପୋର୍ଟସ, ନାନା ପ୍ରକାର, ତାପରେ ସୋସିଆଲ ଆୱାରନେସ୍, ତା ସହିତ ଯେଉଁ ଲୋକମାନେ ଅଛନ୍ତି ଅସଚେତନ ହେଇକି, ସେମାନଙ୍କୁ ସଚେତନ ମେସେଜ ପଠେଇଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ସ୍ମାର୍ଟ କ୍ଲାସ୍ କରିଛନ୍ତି, ଇ ଲାଇବ୍ରେରୀ କରିଛନ୍ତି, ସାଇନ୍ସ ଲ୍ୟାବ୍ କରିଛନ୍ତି, ବିଭିନ୍ନ ଫେସିଲିଟିଜ୍ ଡେଭଲପ୍ କରିଛନ୍ତି ଏବଂ ସ୍ପୋର୍ଟସ୍ ଫେସିଲିଟିଜ୍ ମଧ୍ୟ କରିଛନ୍ତି। ଏସବୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣମାନଙ୍କୁ ସଶକ୍ତ କରିବା ପାଇଁ। ଆମେ ସମସ୍ତ ଭଲ କାମ କରିବା, ଓଡ଼ିଶାକୁ ଆଗେଇ ନେବା।
ବସିଛି ହୋଇ ସାଙ୍ଗ।
କ୍ରୀଡ଼ା ସମ୍ବନ୍ଧୀୟ ହଉ, ସାଂସ୍କୃତିକ ସମ୍ବନ୍ଧୀୟ ହଉ, ଆମକୁ ବିଭିନ୍ନ ପ୍ରକାରର ଜିନିଷ ବିଷୟରେ ଅବଗତ କରାଯାଉଛି।
ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ।
ଏହି ପ୍ରୋଗ୍ରାମ ପାଇଁ ମୁଁ ନବୀନ ସାର୍ ଏବଂ ପାଣ୍ଡିଆନ ସାର୍ଙ୍କୁ thank you କହିବାକୁ ଚାହୁଁଛି।
ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା।
ଆମ ଏଇ ମାଲକାନଗିରି ଜିଲ୍ଲାରେ ବହୁତ କଲେଜର ପିଲାମାନେ ଆସିଛନ୍ତି। ଆମେ ଏଠୁ ଆସିକି ବହୁତ କିଛି ଶିଖିପାରିଛୁ।